ମୟା ତଦମିଦଂ ସର୍ବଂ ଜଗତ ବ୍ୟକ୍ତମୂର୍ତ୍ତିନା ମତସ୍ଥାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତହମ୍। ଆମ୍ଭେ ନିରାକାର ରୂପରେ ପୂରି ରହିଛୁ ଜଗତରେ। ସକଳ ପ୍ରାଣୀ ଆମ୍ଭଠାରେ ଅଛନ୍ତି ସୂକ୍ଷ୍ମ ସ୍ୱରୂପରେ। ହେଲେ ମୁଁ ସେଇ ପ୍ରାଣୀଙ୍କର ନଥାଏ ହୃଦୟ ମଧ୍ୟର। କେବଳ ଆମ୍ଭର ଚେତନ ଆତ୍ମା ଶକ୍ତିଟି ଥାଏ ଜାଣ। ତାହାକୁ ଜୀବାତ୍ମା କହନ୍ତି, କେହି ବା ପ୍ରାଣ କହିଥାନ୍ତି। ଯୋଗ ସାଧନେ ଯିଏ ପଶେ, ତେବେ ମୁଁ ତାଙ୍କ ହୃଦେ ବସେ। ମୁଇଁ ଅବ୍ୟକ୍ତ ସନାତନ, ଯୋଗୀଏ କରନ୍ତି ଦର୍ଶନ। ସକାମ କର୍ମ ମାର୍ଗୀ ହୃଦେ ବସଇ ନାହିଁ କଦାଚିତେ। ଆମ୍ଭେ ଅବ୍ୟକ୍ତ ସନାତନ ହୃଦେ ହେବୁ ଆସୀନ। ସେ ସ୍ୱୟଂ ବ୍ରହ୍ମ ହୋଇଯିବ, ବିଶ୍ୱକରତା ବୋଲାଇବ। କେବଳ ସିଦ୍ଧ ଯୋଗୀ ଜନ ଯିଏ ପାଇଛନ୍ତି ନିର୍ବାଣ, ତାଙ୍କ ହୃଦୟେ ଥାଏ ମୁଇଁ, ଆମ୍ଭ ହୃଦୟେ ଥାନ୍ତି ସେଇ। ନ ଚ ମତସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରಂ ଭୂତଭୃନ୍ନ ଚ ଭୂତସ୍ଥ ମମାତ୍ମା ଭୂତଭାବନଃ। ଏ ଚରାଚର ଜଗତର ପ୍ରାଣୀ ଯେ ଅଛନ୍ତି ଅପାର, ଏମାନେ ଆମ୍ଭରି ମଧ୍ୟରେ ସ୍ଥିତ ନୁହନ୍ତି କେବେ ହେଲେ। ଆମ୍ଭର ଯୋଗ ମାୟା ବଳେ ପ୍ରାଣୀମାନଙ୍କୁ ଜାତ କରେ। ପୁଣି ମୁଁ ଲାଳନ ପାଳନ କରୁଅଛି ପ୍ରତିପୋଷଣ। ତଥାପି ମୋ ସ୍ୱରୂପ ସେଇ ଜୀବ ହୃଦୟେ ନ ରହଇ। ସଂସାର ମଧ୍ୟେ ପ୍ରାଣୀଗଣେ ଅଛନ୍ତି ପ୍ରକୃତି ଅଧୀନେ। ସର୍ବମାୟାରେ ପଡ଼ିଥାନ୍ତି, ଜନ୍ମ ମୃତ୍ୟୁ ଚକ୍ରେ ରହନ୍ତି। ଏଣୁ ସନାତନ ମଧ୍ୟରେ ଏହାଙ୍କ ସ୍ଥାନ ନାହିଁ ତିଳେ। ଯାହାର ଯହିଁ ଶ୍ରଦ୍ଧା ନାହିଁ, ନିଜର ହୋଇ ବସେ କାହିଁ। ପ୍ରଭୁଙ୍କ ଯୋଗ ମାୟା ବଳେ ଜନମ ନିଅନ୍ତି ମହୀରେ। ଏହାଙ୍କ ପାଳନ ପୋଷଣ ନିଜେ କରନ୍ତି ସନାତନ। ପ୍ରାଣୀ ଏ ଭବ ଲୀଳା ସାରି ଜଗତ ଛାଡ଼ି ଯାନ୍ତି ଚାଲି। ତଥାପି ନ ପାରନ୍ତି ଜାଣି ମାୟା ମୋହିତ କେଉଁ ଜୀବ ପରମ ପଦେ ସ୍ଥାନ ନେବ। ସନାତନ ବା କେଉଁ ଭାବେ ଏଇ ପ୍ରାଣୀକୁ ସ୍ଥାନ ଦେବେ? ଜୀବ ମଧ୍ୟେ ବ୍ରହ୍ମ ଅଛନ୍ତି, ମନ ଇନ୍ଦ୍ରିୟ ନ ଜାଣନ୍ତି। ପଦ୍ମପତ୍ରେ ଜଳ ଯେସନ, ସେ ପ୍ରାୟେ ରହିଥାନ୍ତି ବ୍ରହ୍ମ। ଏଣୁ ସେ ନିର୍ଲୋପ ଅଟନ୍ତି, କାହିଁରେ ସଂଲଗ୍ନ ନଥାନ୍ତି। ପରନ୍ତୁ ଯୋଗୀ ସିଦ୍ଧ ହୋଇ ମାୟା ବନ୍ଧନକୁ ଛିଣ୍ଡାଇ କରନ୍ତି ଆତ୍ମା ଦର୍ଶନ, ବ୍ରହ୍ମରେ ହୋଇ ଯାନ୍ତି ଲୀନ। ସେ ପ୍ରାୟ ଯୋଗୀ ଯେ ମହାନ, ଲଭନ୍ତି ଆତ୍ମା ସନାତନ। ଏମନ୍ତ ଯୋଗୀ ତାଙ୍କଠାରେ ସ୍ଥାନ ପାଇଛନ୍ତି ନିତ୍ୟରେ। ଏତହୁଁ ଆତ୍ମା ସନାତନ ବସିଛି ଯୋଗୀ ହୃଦେ ଜାଣ। ଉଭୟ ଅଭିନ୍ନ ହୁଅନ୍ତି, ଆତ୍ମା ସ୍ୱରୂପେ ରହିଥାନ୍ତି। ଯଥା ଆକାଶସ୍ଥିତ ନିତ୍ୟଂ ବାୟୁ ସର୍ବତ୍ର ମହାନ, ତଥା ସର୍ବାଣି ଭୂତାନି ମତସ୍ଥାନି ତୁପଧାରୟମ୍। ଯେମନ୍ତେ ଗଗନରୁ ଜାତ ହୋଇଣ ଅନନ୍ତ ମରୁତ, ସର୍ବତ୍ର କରେ ବିଚରଣ, ଆକାଶ ନିତ୍ୟେ ତାର ସ୍ଥାନ। କିନ୍ତୁ ବାୟୁରୁ ଭିନ୍ନ ହୋଇ ଆକାଶ ସ୍ୱତନ୍ତ୍ର ରହଇ, ପବନ ସଙ୍ଗେ ନାଇଁ ଭାବ, ଏମନ୍ତ ନଭର ସ୍ୱଭାବ। ଏମନ୍ତେ ଜଗତର ଜୀବ ସଙ୍ଗତେ ରହି ମୋର ଭାବ, ମୋଠାରୁ ହୁଅନ୍ତି ଉତ୍ପତ୍ତି, ତଥାପି ଅଲଗା ରହନ୍ତି। ଏପରି ସର୍ବ ଜୀବକୁଳ ମୋଠାରେ ହୋଇଛନ୍ତି ଠୁଳ। ଏ ପ୍ରାୟ ଆକାଶ ସମାନ, ନିର୍ଲୋପ ଅଟେ ମୁଁ ଅର୍ଜୁନ। ଏହାକୁ କହିବା ବୁଝାଇ, ଶୁଣିବା ମନ କର୍ଣ୍ଣ ଦେଇ। ପ୍ରକୃତି ବଶେ ନରଗଣେ ରହିଅଛନ୍ତି ମୂଢ଼ ଗୁଣେ। ଆପଣା ଆତ୍ମା ନ ଚିହ୍ନନ୍ତି, ମାୟାକୁ ସ୍ୱାଗତ ଜଣାନ୍ତି। ମୁଇଁ ଯେ ସେମାନଙ୍କ ପ୍ରାଣ, ତଥାପି ତାଙ୍କ ଠାରୁ ଭିନ୍ନ। ଯିଏ କରିବ ଯୋଗ କର୍ମ, ପାଇବ ମୋ ପରମ ଧାମ। ଆମ୍ଭେ ମଧ୍ୟ ସେଇ ଯୋଗୀର ହୃଦେ ବସିବୁ ନିରନ୍ତର। ଅଭିନ୍ନତା କେବେ ନଥିବ, ଯେମନ୍ତେ କ୍ଷୀର ନୀରଭାବ। ବ୍ରହ୍ମରେ ହୋଇଗଲେ ଲୀନ, ଥାଏ କି ପୁଣି ଭିନ୍ନ ଭିନ୍ନ। ସର୍ବଭୂତାନି କୌନ୍ତେୟ ପ୍ରକୃତି ଯାନ୍ତି ମାମିକାಂ, କଳ୍ପକ୍ଷୟ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହम्। ଶୁଣ ହେ ବୀର ଅର୍ଜୁନ, ସର୍ବଦା ବିଲୟ ବିଧାନ। ଏବେ କଳ୍ପର ହୁଏ ଶେଷ, ସମସ୍ତ ପ୍ରାଣୀ ଏ ଅବଶ୍ୟ ମୋ ମୂଳ ପ୍ରକୃତି ମଧ୍ୟରେ ବିଲୀନ ହୁଅନ୍ତି କ୍ରମରେ। ପୁଣି କଳ୍ପର ପ୍ରାରମ୍ଭରେ ସେଇ ପ୍ରାଣୀକୁ ସୃଷ୍ଟି କରେ। ଏପରି ଚାଲେ କାଳ କାଳ ଉତ୍ପତ୍ତି ବିଲୟର ଖେଳ। ଯୋଗ ଜ୍ଞାନର ଏହି ଅର୍ଥ ବୁଝାଇ କହିବା କିଞ୍ଚିତ। ଯେ ଜୀବନ୍ମୁକ୍ତ ଯୋଗୀଙ୍କର ଅଛି ହୃଦ ବ୍ରହ୍ମ ମନ୍ଦିର, ତହିଁ ବସନ୍ତି ନାରାୟଣ ଅନାଦି ଜଗତ କାରଣ। ବହୁ ସାଧନା କରିଛନ୍ତି, ଆତ୍ମା ସ୍ୱରୂପେ ରହିଛନ୍ତି। ଏମାନେ ନିଶ୍ଚେ ଭଗବାନ ପ୍ରତ୍ୟକ୍ଷ ଦେବ ସନାତନ। ବ୍ରହ୍ମାଣ୍ଡେ କେଣେ ନାହିଁ ସ୍ଥାନ, ଯହିଁ ରହିବେ ସନାତନ। କେବଳ ପିଣ୍ଡ ବ୍ରହ୍ମାଣ୍ଡରେ ବାସ କରନ୍ତି ନିରନ୍ତରେ। ଏଠାରେ ବୈକୁଣ୍ଠ ରହିଛି, ସାଗର ଲହଡ଼ି ଭାଙ୍ଗୁଛି। ପୂରିଛି ନଦ ନଦୀ ହ୍ରଦ, ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର। ଯୋଗୀଙ୍କ ପାଇଁ ଏହା ସତ୍ୟ, ଆନ ଯେ ଶିରେ ଦେବେ ହସ୍ତ। ଏଠାରେ କଳ୍ପ କଳ୍ପାନ୍ତର ଚାରି ଯୁଗର ସମାହାର। ଅଛନ୍ତି ଏସବୁ ହୃଦରେ, ଅନନ୍ତ ସୁଖ ବ୍ରହ୍ମାଣ୍ଡରେ। ଜଗତେ ଯାହା ଦିଶୁନାହିଁ, ତା ମଧ୍ୟ ଅଛି ହୃଦେ ରହି। ଯୋଗୀ ଯୋଗ ସାଧନ କରି ମନ ଇନ୍ଦ୍ରିୟକୁ ନିବାରି, ଅଶେଷ ଯୋଗ ଅଭ୍ୟାସ ବଳେ ପରମ ପଦ ତାଙ୍କୁ ମିଳେ। ସେ ସ୍ୱୟଂ ହୋଇଯାନ୍ତି ବ୍ରହ୍ମ, ହୁଅନ୍ତି ସୃଷ୍ଟିର କାରଣ। ଏତହୁଁ କରନ୍ତି ଭିଆଣ, ଏପରି କଳ୍ପାରମ୍ଭ ଜାଣ। ପ୍ରକୃତି ଊର୍ଦ୍ଧ୍ୱେ ରହିଥାନ୍ତି, ସଂସାର ସର୍ଜନା କରନ୍ତି। ସୂକ୍ଷ୍ମରୁ ସ୍ଥୂଳ ରୂପ ଧରେ, ଦିଶଇ ପ୍ରକୃତି ରୂପରେ। ବିନାଶଶୀଳ ଏ ପ୍ରକୃତି ଦିନେ ଆସଇ ମନ୍ଦ ସ୍ଥିତି। ତହୁଁ ଯୋଗୀ ହୃଦୟବାସୀ ସେ ସନାତନ ବ୍ରହ୍ମରାଶି। ସକଳ ପ୍ରକୃତିର ସୂକ୍ଷ୍ମ ତତ୍ତ୍ୱକୁ କରି ଆକର୍ଷଣ। ଆପଣା ଗର୍ବରେ ରହନ୍ତି, ହିରଣ୍ୟ ଗର୍ଭ ସେ ବୋଲାନ୍ତି। ପରମରେ ହୁଅନ୍ତି ଥୟ, ଏହା ଅଟଇ କଳ୍ପକ୍ଷୟ। ପ୍ରକୃତିଂ ସ୍ୱାବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ, ଭୂତଗ୍ରାମମିମଂ କୃତ୍ସ୍ନମବର୍ଷଂ ପ୍ରକୃତେ ବର୍ଷାତମ୍। ମୁଁ ଅଟେ ସତ୍ୟ ସନାତନ, ମୂଳ ପ୍ରକୃତି ବୋଲି ଜାଣ। ଅଜର ଅମର ଅଟଇ, ତିନି କାଳରେ ରହିଥାଇ। ଭୂତ ଭବିଷ୍ୟ ବର୍ତ୍ତମାନ, ଅବ୍ୟକ୍ତ ବ୍ରହ୍ମ ନିରଞ୍ଜନ। ସ୍ଥୂଳ ପ୍ରକୃତି ରଚି ମୋହି, ଚରାଚରରେ ବ୍ୟାପିଥାଇ। ପ୍ରକୃତି ଅଟେ ଯୋଗମାୟା, ମନରେ ଘେନା କର ଏହା। ପ୍ରକୃତି ବକ୍ଷେ ଜୀବଗଣ କରନ୍ତି ଜୀବର ଧାରଣ। ଏମନ୍ତେ ଜନ୍ମ ଜନ୍ମାନ୍ତର ଜନ୍ମ ନିଅନ୍ତି ବାରମ୍ବାର। ପ୍ରକୃତି ଅଧୀନେ ରହନ୍ତି, ନାନାଦି କାର୍ଯ୍ୟ କରିଥାନ୍ତି। ତହିଁରୁ କୃତ କର୍ମଫଳ ଭୋଗ କରନ୍ତି କାଳ କାଳ। ଆମ୍ଭେ ପ୍ରକୃତି ବଶ କରି ଜୀବକୁ ଯାଉ ସୃଷ୍ଟି କରି। ତାଙ୍କର କର୍ମ ଅନୁସାରେ ମୁଁ ବାରମ୍ବାର ଜାତ କରେ।
ନିଜ ସ୍ୱଭାବ ଗୁଣ ଘେନି ଜନମ ହୋଇଥାନ୍ତି ପ୍ରାଣୀ। ଏଣୁ ହେ ବୀର ଅର୍ଜୁନ, କରୁଥିଲେ ହେଁ ଆମ୍ଭେ କର୍ମ, ଏହାର ବନ୍ଧନରେ ନାହିଁ ଏକଥା କହିବା ବୁଝାଇ।